ଖୋର୍ଦ୍ଧା ମହିଳା ମହାବିଦ୍ୟାଳୟ ସମ୍ମିଳନୀ କକ୍ଷରେ ଭଏସ ଆଫ ମିଡ଼ିଆ ତରଫରୁ ରାଜ୍ୟସ୍ତରୀୟ ଜାତୀୟ ପ୍ରେସ ଦିବସ ପାଳିତ ହୋଇଯାଇଛି। ଏଥିରେ 23 ଜିଲ୍ଲାର 200ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଯୋଗ ଦେଇଥିବା ବେଳେ ରାଜ୍ୟ ସଭାପତି ଡକ୍ଟର ପ୍ରଭାତ କୁମାର ମିଶ୍ର, ଅବକାରୀ ଆରକ୍ଷୀ ଅଧୀକ୍ଷକ ଶ୍ରୀମତୀ ସୁମତି ତ୍ରିପାଠୀ ମୁଖ୍ୟ ଅତିଥି, ଡିଏସପି ଅନିଲ ମହାନ୍ତି ମୁଖ୍ୟ ବକ୍ତା, ସାଇବର ଇନ୍ସପେକ୍ଟର ସୁଚିତ୍ରା ଜେନା, ସୂଚନା ଲୋକସମ୍ପର୍କ ଅଧିକାରୀ ଲକ୍ଷ୍ମଣ ବେହେରା, ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା ପୁଷ୍ପାଞ୍ଜଳି ଶ୍ରୀଚନ୍ଦନ, ରାଜ୍ୟ ଉପସଭାପତି ଲଲାଟେନ୍ଦୁ ସେନାପତି ସମ୍ମାନିତ ଅତିଥି ଭାବେ ଉପସ୍ଥିତ ରହି ଗଣମାଧ୍ୟମର ପରିଚାଳନା କ୍ଷେତ୍ରରେ ପ୍ରେସ୍ କାଉନସିଲ୍ର ଭୂମିକା ମହତ୍ତ୍ୱପୂର୍ଣ୍ଣ ରହିଛି। ଏଣୁ ସ୍ୱାଧୀନତା, ଦାୟିତ୍ୱ ସାଙ୍ଗକୁ ଏଥିରେ ସଂପୃକ୍ତ ଲୋକମାନଙ୍କ ଅଧିକାର ବାବଦରେ ସମସ୍ତଙ୍କୁ ସଚେତନ କରାଇବା ଉଦ୍ଦେଶ୍ୟ ରହିଛି ବୋଲି ଅତିଥିମାନେ ନିଜର ବକ୍ତବ୍ୟ ରଖିଥିଲେ। କିନ୍ତୁ ବିଭିନ୍ନ ସମୟରେ ଖବର ସଂଗ୍ରହ କରିବାକୁ ଗଲାବେଳେ ଅନେକ ଖଳ ଓ ଦୁର୍ନୀତିଖୋର ଲୋକଙ୍କ ହିଂସାର ଶିକାର ହେବା ସହିତ ଅନେକ ମିଥ୍ୟା ମାମଲାରେ ଫସିଯିବା ଦେଖାଯାଏ। ତେଣୁ ସାମ୍ବାଦିକଟି ନିର୍ଭୀକ ଭାବେ ସତ୍ୟ ଘଟଣା ଏବଂ ତୃଣମୂଳ ସ୍ତରରେ ତଦନ୍ତ କରି ନିରପେକ୍ଷ ଭାବେ ଖବରକୁ ପ୍ରକାଶ କରନ୍ତୁ ବୋଲି ମଞ୍ଚରେ ଥିବା ଅତିଥିମାନେ ସୂଚନା ଦେଇଛନ୍ତି। ରାଜ୍ୟ ସଭାପତି ଡକ୍ଟର ମିଶ୍ର ସଂଘର ଚାରିଜଣ ବରିଷ୍ଠ ସାମ୍ବାଦିକଙ୍କୁ ମାସିକ ଭତ୍ତା ବାବଦରେ 1500 ଟଙ୍କା ଅର୍ଥରାଶି ଆଜିର ଦିନରେ ପ୍ରଦାନ କରିଥିଲେ। ସୂଚନା ଥାଉ କି, ଭଏସ ଆଫ ମିଡ଼ିଆ ଆସୋସିଏସନ ଆଗାମୀ ଦିନରେ ଉକ୍ତ ସାମ୍ବାଦିକଙ୍କ ଭତ୍ତା ଟଙ୍କାକୁ ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବା ଲାଗି ରାଜ୍ୟ ସଭାପତି ଡକ୍ଟର ମିଶ୍ର ସୂଚନା ରହିଛି। ଭଏସ ଆଫ ମିଡ଼ିଆ ସଂଘ ତରଫରୁ ବରିଷ୍ଠ ସାମ୍ବାଦିକଙ୍କ ପାଇଁ ମାସିକ ଭତ୍ତା ଓଡ଼ିଶାର ଚାରିଜଣଙ୍କୁ ପ୍ରଦାନ କରାଯାଇଛି। ତେବେ ସେଥିମଧ୍ୟରୁ ଜଣେ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକର ବରିଷ୍ଠ ସାମ୍ବାଦିକ ପ୍ରସନ୍ନ କୁମାର ଦାସ ନାମ ରହିଛି। ଯାହାଫଳରେ ବରିଷ୍ଠ ସାମ୍ବାଦିକମାନଙ୍କ ପାଇଁ ଭଏସ ଆଫ ମିଡ଼ିଆ ସଂଘ ଭତ୍ତା ପ୍ରଦାନ କରିଥିବା ବ୍ୟବସ୍ଥାକୁ ନେଇ ଭଏସ ଆଫ ମିଡ଼ିଆ ସଂଘର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସାମ୍ବାଦିକ ଅରୁଣ କୁମାର ଗୌଡ଼, ସାମ୍ବାଦିକ ସୁଦର୍ଶନ ପରିଡ଼ା, ସାମ୍ବାଦିକ ଅମିତ କୁମାର ମହାପାତ୍ର, ସାମ୍ବାଦିକ ମାଧବାନନ୍ଦ ଦାସ, ସାମ୍ବାଦିକ ଉମାକାନ୍ତ ମହାପାତ୍ର, ସାମ୍ବାଦିକ ଆଦିତ୍ୟ କୁମାର ମହାପାତ୍ର, ସାମ୍ବାଦିକ କେ ତ୍ରିଲୋଚନ ପାତ୍ର, ସାମ୍ବାଦିକ ରାଧାକୃଷ୍ଣ ବେହେରା, ସାମ୍ବାଦିକ ଶାନ୍ତନୁ କୁମାର ପଣ୍ଡା, ସାମ୍ବାଦିକ ତ୍ରିଲୋଚନ ଦାସ, ସାମ୍ବାଦିକ ଗଣେଶ ଡାକୁଆ, ସାମ୍ବାଦିକ ସୂର୍ଯ୍ୟ ନାରାୟଣ ବଡୁ, ସାମ୍ବାଦିକ ରାମକୃଷ୍ଣ ପାଣି, ସାମ୍ବାଦିକ ରଞ୍ଜିତ କୁମାର ପଲାଇ ଭଏସ ଆଫ ମିଡ଼ିଆ ସଂଘର ରାଜ୍ୟ ସଭାପତି ଡକ୍ଟର ମିଶ୍ରଙ୍କୁ ଧନ୍ୟବାଦ ଜଣାଇଛନ୍ତି। Bureau report, Hinjili live news.